ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ତେବେ ଆଜି 11ଟାରେ ବିଏମ୍ସି ଅଫିସରେ ଆଲୋଚନା ହେବ। ବିଏମ୍ସି କମିଶନରଙ୍କ ସହିତ ଆଲୋଚନା ପରେ ଦୋକାନ ଖୋଲିବା ନେଇ ନିଷ୍ପତ୍ତି ନେବ ସଂଘ। ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ଚେତାବନୀ। ଏପଟେ ଆଜି ବାହାର ଦୋକାନୀ ଖୋଲିବେ ଦୋକାନ। ହାଟ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ର ଦୋକାନୀ, ଅସ୍ଥାୟୀ ଦୋକାନୀ, ଭିତର ସ୍ଥାୟୀ ଦୋକାନୀ ଏବେ ସାମ୍ନାସାମ୍ନି ହୋଇଛନ୍ତି। ଫଳରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହିତ ପୁରା 1 ନମ୍ବର ହାଟକୁ ବନ୍ଦ କରିଛନ୍ତି ସ୍ଥାୟୀ ଦୋକାନୀ। ଭିତର ଦୋକାନୀ ଅଭିଯୋଗ କରିଛନ୍ତି କି ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। କେବଳ ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ପାର୍କିଂ ପାଇଁ ବହୁ ଜାଗା ରହୁନି, ଯାହାଦ୍ୱାରା ଲୋକମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି, ଫାଇନ୍ ଦେଉଛନ୍ତି। ଆମ ସହିତ ସତ୍ୟଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ଦେଖିବା କି ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଯେଉଁଭଳି ଭାବରେ ବିବାଦ ଏବଂ ଆଜି ବି କୁହାଯାଉଛି କି ଭିତରର 1200 ଦୋକାନ ବନ୍ଦ ରହିବ, କେମିତି ସେମାନଙ୍କ ଦାବି ବର୍ତ୍ତମାନ ସମୟରେ କ'ଣ ରହିଛି, ତା ସହିତ ଆଜି ଯେଉଁ ଦିନ 11ଟାରେ ବିଏମ୍ସି ଅଫିସରେ ଆଲୋଚନା ହେବ, କ'ଣ ସବୁ ଆଲୋଚନା ହୋଇପାରେ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଦେଖିବା ଯେ ନିଶ୍ଚିତ ଯେଉଁ କଥା ଆପଣ କହିଲେ ଯେ ଆଜି ମଧ୍ୟ ବନ୍ଦ ରହିବ 1 ନମ୍ବର ହାଟ। ଆଉ ବର୍ତ୍ତମାନ କହିବା ଯେ ଯେହେତୁ ଗୋଟେ ବଡ଼ ମାର୍କେଟ ଉପରେ ବନ୍ଦ ରହୁଛି, ନିଶ୍ଚିତ ଭାବରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ଆଲୋଚନା ଅଛି 11ଟା ବେଳେ କମିଶନର, ବିଏମସି କମିଶନରଙ୍କ ସହ ଆଲୋଚନା ଅଛି ଯେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ବାହାରେ ଯେଉଁ ଭେଣ୍ଡିଂ ଜୋନ୍ ମାନେ ରହିଛନ୍ତି ଏବଂ ତା ସହିତ ଅସ୍ଥାୟୀ ଦୋକାନ ମଧ୍ୟ ରହିଛନ୍ତି, 70-80ଟି ଅସ୍ଥାୟୀ ଦୋକାନୀ, ସେମାନେ ଯେଉଁ ଫୁଟପାଥ ରହିଛି ସେ ଫୁଟପାଥକୁ କଭର କରିଦେଇଛନ୍ତି। ଅର୍ଥାତ୍ ଗୋଟିଏ ପଟେ ଭେଣ୍ଡିଂ ଜୋନ୍ର ଯେଉଁ ଦୋକାନୀମାନେ ସେମାନେ ତାଙ୍କର ଯେଉଁ ପସରା ରହି ତାଙ୍କର ଯେଉଁ ଜିନିଷପତ୍ର ରହିଛି ସେମାନେ ଅଧିକ ବାଟ ପର୍ଯ୍ୟନ୍ତ ମେଲାଉଛନ୍ତି, ଅର୍ଥାତ୍ 10-12 ଫୁଟ ପର୍ଯ୍ୟନ୍ତ ସେମାନେ ଆଗକୁ ତାଙ୍କର ଜିନିଷ ରଖିଛନ୍ତି। ଏବଂ ତା ସହିତ ଯେଉଁ ଭେଣ୍ଡିଂ ଜୋନ୍ର ସାମ୍ନାରେ ଯେଉଁ ଅସ୍ଥାୟୀ ଦୋକାନୀମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କୁ କୁହାଯାଇଥିଲା ବୋଧେ 3ରୁ 3.5 ଫୁଟ ଭିତରେ ତାଙ୍କର ଜିନିଷ ରଖିବାକୁ, ସେମାନେ କିନ୍ତୁ ମଧ୍ୟ ତାଠୁ ଢେର ଅଧିକ ରଖୁଛନ୍ତି, ଯାହାଫଳରେ ଦୁଇଟି ସମସ୍ୟା ଉପୁଜୁଛି। ପ୍ରଥମ କଥା ହେଉଛି ଯେଉଁମାନେ 1 ନମ୍ବର ମାର୍କେଟ ଭିତରକୁ ଯିବାକୁ ଚାହିଁବେ ସେମାନେ ଭିତରକୁ ପଶିବା ବେଳେ ହଇରାଣ ହରକତ ହେଉଛନ୍ତି, ଯାହା ଅଭିଯୋଗ କରୁଛି ସ୍ଥାୟୀ ଦୋକାନୀ ସଂଘ। ସେମାନଙ୍କର କହିବା କଥା ଯେ ଭିତରେ ପଶିଲା ବେଳକୁ ରାସ୍ତା ସଂକୁଚିତ ହୋଇଯାଇଛି, ରାସ୍ତା ସଂକୀର୍ଣ୍ଣ ହୋଇଛି, ଯାହାଫଳରେ କି ଲୋକେ ଭିତରକୁ ଯାଉନାହାନ୍ତି ବା ଯାଇପାରୁନାହାନ୍ତି। ଦ୍ୱିତୀୟତଃ ହେଉଛି ଯେହେତୁ ଫୁଟପାଥ କଭର ହେଇଯାଇଛି, ପାର୍କିଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯେଉଁ ଅସ୍ଥାୟୀ ଦୋକାନୀଙ୍କ କବ୍ଜାରେ ରହିଛି, ତେଣୁ ପାର୍କିଂ କରିବା ପାଇଁ ସୁବିଧା ନାହିଁ। ଅର୍ଥାତ୍ କିଏ ଜଣେ ଗାଡ଼ିଟେ ନେଇକି ଆସିଲେ ସେ ରାସ୍ତାରେ ଗାଡ଼ି ରଖିବାକୁ ବାଧ୍ୟ ହେବ ଏବଂ ରାସ୍ତାରେ ଯଦି ଗାଡ଼ି ରଖୁଛି ତାହେଲେ ବିଏମ୍ସି ପକ୍ଷରୁ ବା ଟ୍ରାଫିକ୍ ପୋଲିସ ପକ୍ଷରୁ ତାଙ୍କର ଫାଇନ୍ କଟାଯାଉଛି, ଫାଇନ୍ ମଧ୍ୟ ଲଗାତାର ମଧ୍ୟ ଆଦାୟ କରାଯାଉଛି। ଆପଣ ମଧ୍ୟ ଦେଖିଥିବେ ଅନେକ ସମୟରେ ବିଏମ୍ସିର ଗାଡ଼ି ମଧ୍ୟ ବାରମ୍ବାର 1 ନମ୍ବର ହାଟ ସମ୍ମୁଖରେ ଚେକିଂ କରୁଥାଏ ଏବଂ ଯେଉଁମାନେ ବି ରାସ୍ତା ଉପରେ ଗାଡ଼ି ରଖିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥାଏ, ଫାଇନ୍ କଟାଉଥାଏ। ତ ଏଇ ଘଟଣାକୁ ନେଇକି ସ୍ଥାୟୀ ଦୋକାନୀମାନେ ବିରୋଧ କରୁଛନ୍ତି ଯେ ଯଦି ଏଠି ଫାଇନ୍ ଆଦାୟ କରାଯିବ, ଲୋକଙ୍କୁ ରଖିବା ପାଇଁ ଗାଡ଼ି ନ ଦିଆଯିବ, ତାହେଲେ ମାର୍କେଟ ଭିତରକୁ ଯିବେ ନାହିଁ, ସେମାନେ ବ୍ୟବସାୟ କରିପାରିବେ ନାହିଁ। ଏଇ ପାଇଁ ଗୋଟେ ପ୍ରକାର ବିବାଦ ସୃଷ୍ଟି ହେଇଛି। ଆଉ ଯେଉଁ ବିବାଦକୁ ନେଇକି ଗତକାଲି ସ୍ଥାୟୀ ଏବଂ ଅସ୍ଥାୟୀ ଏ ଉଭୟ ଦୋକାନଙ୍କ ପକ୍ଷରୁ ବନ୍ଦ କରାଯାଇଥିଲା। ସ୍ଥାୟୀ ଦୋକାନୀ ଅସ୍ଥାୟୀ ଦୋକାନୀଙ୍କ ଏବଂ ଭେଣ୍ଡିଂ ଜୋନ୍ ଯେଉଁ ଦୋକାନୀମାନେ ରହିଛନ୍ତି ତାଙ୍କ ପ୍ରତିବାଦରେ ବା ତାଙ୍କ ବିପକ୍ଷରେ ଯେଉଁ ସେମାନେ ଦାବି କରୁଥିଲେ ତାକୁ ନେଇ ସେମାନେ ବନ୍ଦ କରିଥିଲେ। ତାକୁ ଅପରପକ୍ଷରେ ମଧ୍ୟ ପ୍ରତିବାଦ କରିକି ଯେଉଁ ଭେଣ୍ଡିଂ ଜୋନ୍ର ଦୋକାନୀମାନେ ରହିଛନ୍ତି ଏବଂ ତା ସହିତ ଯେଉଁ ଅସ୍ଥାୟୀ ଦୋକାନୀମାନେ ସେମାନେ ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ଆଜି ଅସ୍ଥାୟୀ ଆଉ ଭେଣ୍ଡିଂ ଜୋନ୍ର ଦୋକାନୀ ଖୋଲିବେ, ଯାହା ଆମେ କଥା ହେଉଥିଲୁ ତାଙ୍କର ଯେଉଁ ସାଧାରଣ ସମ୍ପାଦକ ରହିଛନ୍ତି ତାଙ୍କ ସହ କଥା ହେଉଥିଲୁ, ସିଏ କହୁଥିଲେ ଯେ ଆଜି ସେମାନେ ଦୋକାନ ଖୋଲିବେ ଏବଂ ସେମାନେ ଅପେକ୍ଷା କରୁଛନ୍ତି ବିଏମ୍ସି ସହିତ ସ୍ଥାୟୀ ଦୋକାନୀଙ୍କର କ'ଣ ଆଲୋଚନା ହେବ ଏବଂ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିବ। କିନ୍ତୁ ସ୍ଥାୟୀ ଦୋକାନୀଙ୍କର ସିଧା କଥା, ଯଦି ଆପଣ ପାର୍କିଂ ବ୍ୟବସ୍ଥା ଏବଂ ଫୁଟପାଥ ବ୍ୟବସ୍ଥା ନ କରିବେ ତାହେଲେ ସେମାନେ ଦୋକାନ ଖୋଲିବେ ନାହିଁ ବା ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବେ। ତେଣୁ ବର୍ତ୍ତମାନ ଯେହେତୁ 1000ରୁ ଅଧିକ ଦୋକାନ ବର୍ତ୍ତମାନ ବନ୍ଦ ରହୁଛି, ତାର ପ୍ରଭାବ ନିଶ୍ଚିତ ଭାବରେ ବଜାର ଉପରେ ମଧ୍ୟ ପଡ଼ିବ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ରହିଛନ୍ତି ବ୍ୟବସାୟୀମାନେ, ଯେଉଁମାନେ 1 ନମ୍ବର ହାଟରୁ ନେଇଥାନ୍ତି ଜିନିଷପତ୍ର ବ୍ୟବସାୟ କରିଥାନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେବେ ଆଜି ଅପେକ୍ଷା ରହିଛି ଯେ 11ଟା ବେଳେ କ'ଣ ପ୍ରକୃତରେ ଆଲୋଚନା ହେବ। 11ଟା ସମୟରେ ଯେତେବେଳେ କମିଶନରଙ୍କ ସହିତ ଆଲୋଚନା ହେବ, ଏମାନେ ମଧ୍ୟ ଏଇ ଦାବି ଗୁଡ଼ିକ ରଖିବେ ଯେ ପାର୍କିଂ ବ୍ୟବସ୍ଥା ଏବଂ ତା ସହିତ ଯେଉଁ ରହିଛି ଫୁଟପାଥକୁ ତାକୁ ସଂକୁଚିତ ନ କରାଯାଉ, ଫୁଟପାଥକୁ ଛଡ଼ାଯାଉ। କିନ୍ତୁ ଅପରପକ୍ଷରେ ଯେଉଁ ଅସ୍ଥାୟୀ ଦୋକାନୀମାନେ ରହିଛନ୍ତି ସେମାନେ ମଧ୍ୟ ସେଠୁ ନ ଉଠିବା ପାଇଁ ରାଜି ନାହାନ୍ତି। ତ ଏ ପରିସ୍ଥିତିରେ ଆଲୋଚନା କ'ଣ ବାହାରିବ, ନିଷ୍କର୍ଷ କ'ଣ ବାହାରିବ, ତାକୁ ଅପେକ୍ଷା ରହିଛି। କିନ୍ତୁ ଗୋଟିଏ କଥା ଯେ ବିଏମ୍ସି ପକ୍ଷରୁ ମଧ୍ୟ ଚେଷ୍ଟା ଚାଲିଛି ଯେ ଏ ବିବାଦକୁ ଶୀଘ୍ର ସମାଧାନ କରିବା ପାଇଁ ଏବଂ ଯେଉଁ ମାର୍କେଟ ରହିଛି ତାକୁ ଖୋଲିବା ପାଇଁ। ତେବେ ଅପେକ୍ଷା ରହିଛି ଯେ 11ଟା ବେଳେ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଜି ଦିନ 11ଟାରେ ଯେତେବେଳେ ବୈଠକ ବସିବ ଏବଂ ଆଲୋଚନା ହେବ ବିଏମ୍ସି ଅଫିସରେ, କ'ଣ ସବୁ ଆଲୋଚନା ହେବ, କ'ଣ ନିଷ୍କର୍ଷ ବାହାରୁଛି, ତାପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିବ। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ।
ଅଧିକ ଖବର ପାଇଁ।